ପର୍ବତାରୋହୀ କଳ୍ପନା ଦାସଙ୍କର ମୃତ୍ୟୁ ଘଟିଛି। ଆଜି ଏଭରେଷ୍ଟ ଶୃଙ୍ଗ ଚଢ଼ି ଫେରିବା ବେଳେ କଳ୍ପନା ଦାସଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ପ୍ରାୟ ଅପରାହ୍ନ 12ଟା 15 ମିନିଟ୍ ସମୟରେ ପର୍ବତାରୋହଣ ପରେ ସେ କ୍ୟାମ୍ପ ନମ୍ବର 4କୁ ଫେରିଥିଲେ। ହେଲେ ଏହି ସମୟରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ କଳ୍ପନା। ଏହାପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଅମ୍ଳଜାନ ଏବଂ ତାଙ୍କ ଆଣ୍ଠୁରେ ସମସ୍ୟା ଦେଖାଯାଇଥିବା ପରିବାର ଲୋକଙ୍କୁ କ୍ୟାମ୍ପ ଟ୍ରାକିଂ ଟିମ୍ ଜଣାଇଥିଲେ। ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତିନିଜଣିଆ ଆରୋହଣକାରୀ ଦଳର ସଦସ୍ୟ ଥିଲେ କଳ୍ପନା। ଗତ ଏପ୍ରିଲ 21 ତାରିଖରେ କଳ୍ପନା ଏଭରେଷ୍ଟ ଶୃଙ୍ଗ ଚଢ଼ିବା ମଧ୍ୟ ଆରମ୍ଭ କରିଥିଲେ। କଳ୍ପନାଙ୍କ ମୃତ୍ୟୁ ସମ୍ପର୍କରେ ଓଟିଭିକୁ ସୂଚନା ଦେଇଛନ୍ତି ତାଙ୍କ ପରିବାର ଲୋକେ।
ମାନେ ଆର ମାସ 23 ତାରିଖରେ ଯାଇଥିଲା କଳ୍ପନା। କାଲି ଏଇପାଳିର ଯେଉଁ ଯାଇଥିଲେ ଏଭରେଷ୍ଟ କରି ସମିଟ୍ କରିବା ପାଇଁ, ଏପାଳି କଳ୍ପନା ପାଇଁ ଥିଲା ମାନେ ଗୋଟେ ୱାର୍ଲଡ଼ର ଗୋଟେ ଭଲ ଆଚିଭମେଣ୍ଟ। ଯେତେବେଳକୁ ବୁଝିଲୁ ଯେ ନାଇଁ, କଳ୍ପନା କେଉଁଠି କେମିତି ଅଛି, ସିଏ କହିଲେ ଯେ ନାଇଁ, କଳ୍ପନା ମ୍ୟାଡ଼ାମ୍ ବହୁତ ସ୍ଲୋ ଚାଲୁଛନ୍ତି, ଆଉ ଆପଣ କାଲି ସକାଳ ସୁଦ୍ଧା ଆପଣଙ୍କୁ ନ୍ୟୁଜ୍ ମିଳିଯିବ। ଦିନେଶ ତିମାଙ୍ଗ ଯେଉଁ ଗାଇଡ଼ ନେଉଛନ୍ତି। ତାପରେ ଆଜି ଦିନ ଯେଉଁ ବୁଝିଲା ବେଳକୁ ସେ ମୋତେ କହିଲେ ଯେ ନାଇଁ, 9:30ରେ ଆପଣଙ୍କର ଭିତରେ ଆମେ ତୁମକୁ କହିବୁ। ମୁଁ 9:30 ହେଲାଣି, ଆପଣ କେତେବେଳେ? ମୁଁ ଘରୁ ବାରମ୍ବାର ଫୋନ୍ କରି ବୁଝୁଛି ସମସ୍ତେ, କାହିଁ କଳ୍ପନା ଫୋନ୍ କରୁନି। ଯେ କଳ୍ପନାର ବ୍ରିଥିଙ୍ଗ ହେଉଛି, ଡେଥ୍ ହେଇଯାଇଛି, ତାଙ୍କୁ ଆମେ ବାଲକୋନିରେ ଝୁଲେଇ ରଖିଛୁ, ଏଭଳି ଲେଖିକିନା ପଠେଇଲେ, ଇନ୍ସୁରାନ୍ସ କାଗଜ ସବୁ ପଠେଇଲେ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେଉଁ ପରିସ୍ଥିତିରେ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଦୁଃଖଦ ଖବର, କେଉଁ ପରିସ୍ଥିତିରେ କଳ୍ପନା ଦାସଙ୍କର ମୃତ୍ୟୁ ଘଟିଛି, ସେ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଏବଂ ଢେଙ୍କାନାଳରେ କଣ ସାରା ରାଜ୍ୟ ପାଇଁ ମଧ୍ୟ ଶୋକର ଛାୟା ଖେଳି ଯାଇଛି ଏବଂ ଢେଙ୍କାନାଳରେ ମଧ୍ୟ ତାଙ୍କ ଘର ସାମ୍ନାରେ ଏବେ ମଧ୍ୟ ଲୋକ ଭିଡ ଜମିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ଯାଇଥିଲେ ଏପ୍ରିଲ 23 ତାରିଖ ଦିନ ନେପାଳ କାଠମାଣ୍ଡୁରୁ ଏଭରେଷ୍ଟ ଚଢିବା ପାଇଁ, ମାଉଣ୍ଟ ଏଭରେଷ୍ଟ ଚଢିବା ପାଇଁ ଯାଇଥିଲେ ଏବଂ ଏଥରର ତାଙ୍କର ବାର୍ତ୍ତା ଥିଲା ଓମେନ ଏମ୍ପାୱାରମେଣ୍ଟ ଏବଂ ଓମେନ ଆୱାରନେସ, ନାରୀ ସଶକ୍ତିକରଣ ଏବଂ ନାରୀ ସଚେତନତାକୁ ନେଇ ବାର୍ତ୍ତା ନେଇ ସେ ଯାଇଥିଲେ। ତେବେ ନିଶ୍ଚିତ ଭାବରେ ସେ ସବମିଟ ମଧ୍ୟ ଆଜି କରିସାରିଥିଲେ, ଯୋଉ ଟପ୍ ଲେଭେଲରେ ତାଙ୍କର ସବମିଟ କରିବା କଥା ଏଭରେଷ୍ଟରେ ସେ ଅଲରେଡି କରିସାରିଥିଲେ ଏବଂ ଫେରୁଥିଲେ। ସେ ଫେରିବା ପରେ ମାତ୍ର 500ରୁ 600 ମିଟର ତଳକୁ ବେସ୍ କ୍ୟାମ୍ପକୁ ଆସିଥିଲେ ଏବଂ ସେଠି ହଠାତ୍ ସେ ଅସୁସ୍ଥ ହୋଇପଡିଥିଲେ। ତାଙ୍କର ଅକ୍ସିଜେନ ମଧ୍ୟ ସରିଯାଇଥିଲା ଏବଂ ଆଣ୍ଠୁରେ ସେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ, ଯୋଉଥିପାଇଁ କି ସେ ବାଲକୋନିରୁ ଖସି ପଡି ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା କୁହାଯାଉଛି। ସେଥିରୁ ଯାହା ଖବର ଆସିଛି ତାଙ୍କର ପରିବାର ଲୋକଙ୍କ ପାଖକୁ, ତାଙ୍କର ଭାଇ ଆମକୁ ସୂଚନା ଦେଉଥିଲେ ଏବଂ ତାଙ୍କର ଭାଉଜ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ପ୍ରକୃତରେ ଏଇଭଳି ଭାବରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାପରେ ବାଲକୋନିରୁ ଖସି ପଡିବା ପରେ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ସେଠାକାର ଯୋଉ ସଂସ୍ଥା ମାଧ୍ୟମରେ ଯାଇଥିଲେ ସେଠାକୁ ଚଢିବା ପାଇଁ ମାଉଣ୍ଟ ଏଭରେଷ୍ଟ, ସେ ସଂସ୍ଥା ତରଫରୁ ତାଙ୍କ ପରିବାର, କଳ୍ପନା ଦାସଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ସ୍ପଷ୍ଟ ମଧ୍ୟ କରାଯାଇଛି। ତେବେ ତାଙ୍କ ପରିବାର ଲୋକଙ୍କର ଗୋଟେ ଅନୁରୋଧ ରହିଛି ଯେ ପ୍ରକୃତରେ କିଭଳି ଭାବରେ ତାଙ୍କର ଯୋଉ ମୃତଦେହ ରହିଛି ତାହା ଫେରି ପାରିବ କି ନାହିଁ, କିଭଳି ଭାବରେ ପୁଣି ଭାରତକୁ ଫେରାଇ ଅଣାଯାଇ ପାରିବ ବା ରାଜ୍ୟକୁ ଫେରାଇ ଅଣାଯାଇ ପାରିବ, ତାଙ୍କ ପରିବାର ଲୋକ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଏବେ ମଧ୍ୟ ଢେଙ୍କାନାଳରେ ତାଙ୍କ ପରିବାର ଏବଂ ତାଙ୍କର ଘର ସାମ୍ନାରେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଭବାନୀ। ଏବଂ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ସେ ସନ୍ଧ୍ୟାବେଳେ ମଧ୍ୟ ବାହାରି ଯାଇଛନ୍ତି ଭୁବନେଶ୍ୱର ରାଜ୍ୟପାଳଙ୍କୁ ଦେଖା କରିବେ ଏବଂ କିଭଳି ଭାବରେ କଳ୍ପନା ଦାସଙ୍କର ମୃତ ଶରୀର ଢେଙ୍କାନାଳକୁ ଫେରାଇ ଅଣାଯିବ ସେ ଉପରେ ଚେଷ୍ଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ନିବେଦନ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି। କେଉଁ ପରିସ୍ଥିତିରେ କଳ୍ପନା ଦାସ ପର୍ବତାରୋହୀଙ୍କର ମୃତ୍ୟୁ ଘଟିଛି ସେ ବାବଦରେ ସେ ଆମକୁ ଅପଡେଟ୍ ଦେଉଥିଲେ।